ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗାଡ଼ି ମରାମତିକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା। ଏ ସମୟର ବଡ଼ ଖବର, ଭୁବନେଶ୍ୱରର ତମାଣ୍ଡୋରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଆହତ, 5 ଜଣଙ୍କୁ ଅଟକ ରଖିଛି ପୋଲିସ। 5 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ଭୁବନେଶ୍ୱରରେ ପୁଣି ଥରେ ଗୁଳିକାଣ୍ଡ ହୋଇଛି। ଗାଡ଼ି ମରାମତି ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି ଏବଂ ଗୁଳିମାଡ଼ରେ ଜଣେ ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 5 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ ଏବଂ ଯେଉଁ ସୂଚନା ପୋଲିସ ତରଫରୁ ଦିଆଯାଇଛି ଯେ 5 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସେ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ଅନେକ ବାର ଗୁଳିମାଡ଼ ହେଉଥିବା ବେଳେ ପୁଣି ଥରେ ଗୋଟିଏ ଗୁଳିମାଡ଼ର କଥା ସାମ୍ନାକୁ ଆସୁଛି। ସାମାନ୍ୟ ଗାଡ଼ି ମରାମତିକୁ ନେଇ ଗୁଳିଚାଳନା ହେଇଛି, କଣ ଅପଡେଟ୍ ଆସୁଛି ସୌମ୍ୟଜିତ?
ଦେଖନ୍ତୁ ମାନସ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସୂଚନା ମିଳିଛି, ଗତ 4 ଦିନ ପୂର୍ବରୁ ଏଇ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ଏ ତମାଣ୍ଡୋ ଥାନା ନିକଟରେ ଥିବା ଏକ ଗ୍ୟାରେଜକୁ ଆସିଥିଲେ। ତାଙ୍କର ସ୍କର୍ପିଓ ଗାଡ଼ି ଖରାପ ହେଇଥିବା ନେଇ ସେମାନେ ସେଠି କହିଥିଲେ ଏବଂ ଯେଉଁ ଗ୍ୟାରେଜର ଲୋକମାନେ ଅଛନ୍ତି ଗାଡ଼ିକୁ ସଜେଇଥିଲେ ଏବଂ ସଜେଇବା ପରେ କିନ୍ତୁ ଏ 5 ଜଣ ଟଙ୍କା ଦେଇନଥିଲେ, ତାଙ୍କୁ ଧମକ ଚମକ କରି ସେମାନେ ପଳେଇଥିଲେ ଏବଂ 4 ଦିନ ପରେ ଆଜି ପୁଣି ଆସିଥିଲେ। ତାଙ୍କର ଗାଡ଼ିର ବ୍ରେକ୍ରେ କ'ଣ ସମସ୍ୟା ରହିଥିଲା ବୋଲି ଯାହା ସୂଚନା ମିଳୁଛି ଏବଂ କ'ଣ ପାଇଁ ବ୍ରେକ୍ରେ ସମସ୍ୟା ହେଲା ବୋଲି କହି ଧମକ ଚମକ ଦେବା ସହିତ ବନ୍ଧୁକ ଦେଖେଇଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସେମାନେ ସେ ଗ୍ୟାରେଜର ଲୋକକୁ ବନ୍ଧୁକ ଦେଖେଇଛନ୍ତି, ଦୁଇ ଆଙ୍ଗୁଳି ମଝିରେ ବନ୍ଧୁକକୁ ସେମାନେ ପୁରେଇ ଧମକେଇଛନ୍ତି, ଦେଖିବୁ ଫୁଟେଇ ଦେବି, ଦେଖିବୁ ଫୁଟେଇ ଦେବି, ଏଭଳି ସେମାନଙ୍କୁ ଡରେଇଛନ୍ତି। ସେହି ସମୟରେ ଆଉ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କର ହାତ ଭୁଲବଶତଃ ଯିଏ ବନ୍ଧୁକ ଧରିଛନ୍ତି ତା ହାତରେ ବାଜି ଯାଇଥିଲା ଏବଂ ଗୁଳି ଚାଲି ଯାଇଥିଲା ଏବଂ ଗୁଳି ଯେତେବେଳେ ଫୁଟିଥିଲା, ସେଇ ନିଜେ ହିଁ ତା ନିଜ ଆଙ୍ଗୁଳିକୁ ସେ ଗୁଳି ବାଜି କ୍ରସ୍ କରି ପଳେଇଥିଲା, ଯାହାଫଳରେ କି ସେ ରାଗି ଯାଇଥିଲା ଏବଂ ଯିଏ ତାକୁ ଅନ୍ୟମନସ୍କ କରେଇଥିଲା ତା ନିଜ ସାଙ୍ଗକୁ, ତାକୁ ମଧ୍ୟ ସେ ଗୁଳି ମାରି ଦେଇଥିଲା, ଯାହାଫଳରେ କି ଉଭୟ ଯେଉଁ ଅଭିଯୁକ୍ତ ରହିଛନ୍ତି ଆହତ ହୋଇଥିଲେ। ସେ ଗାଡ଼ି ଦେଖେଇବାକୁ ଚାହିଁବୁ, ଇଏ ରହିଛି ସ୍କର୍ପିଓ, ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ, OD 02 AC 2266। ଏହି ଗାଡ଼ିରେ ହିଁ ସେଇ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି କୁହାଯାଉଛି। ଏଇ ଗାଡ଼ି, ଦୁଇଟି ଗାଡ଼ି ନେଇ ସେମାନେ ଆସିଥିଲେ ଏବଂ ଦୁଇଟି ଗାଡ଼ିରେ 5 ଜଣ ଥିଲେ ଏବଂ ତାଙ୍କର ପରିଚୟ ଯଦି କହିବା, ତାଙ୍କର ନାଁ ଯଦି ଦେଖିବା, 5 ଜଣଙ୍କ ନାଁ ହେଉଛି, ଜଣେ ହେଉଛନ୍ତି ମାନସ କୁମାର ସାହୁ, ଜଣେ ସୁଶାନ୍ତ ପ୍ରଧାନ, ଜଣେ ସର୍ବେଶ୍ୱର ସେଠ ଏବଂ ଜଣେ ରାକେଶ କୁମାର ବରାଳ ଏବଂ ଆଉ ଜଣେ ଚିତ୍ତରଞ୍ଜନ ମଲ୍ଲିକ। ଏହି 5 ଜଣ ଦୁର୍ବୃତ୍ତଙ୍କ ନାଁରେ ଯାହା କୁହାଯାଉଛି, ବିଭିନ୍ନ ଥାନାରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। କେବଳ ତମାଣ୍ଡୋ ଥାନା ନୁହଁ, ଅନ୍ୟାନ୍ୟ ଥାନାରେ ମଧ୍ୟ ଏଙ୍କ ନାଁରେ ମାମଲା ରହିଛି। ଏବଂ ତା ଭିତରୁ ଆମେ ଯଦି ଦେଖିବା, 2018 ଜାନୁଆରୀରେ ପାତ୍ରପଡ଼ାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେ ଗୁଳିକାଣ୍ଡରେ ଯେଉଁ ସମ୍ପୃକ୍ତ ରହିଛନ୍ତି ଅଭିଯୁକ୍ତ ବିକାଶ, ସେ ମଧ୍ୟ ଜେଲ୍ ଯାଇଥିଲା। ସେ ମଧ୍ୟ ଏହି ଗୁଳିକାଣ୍ଡରେ ଅଛି ବା ଏଇ ଯେଉଁ ଦୁର୍ବୃତ୍ତମାନଙ୍କ ସହିତ ଅଛି। ଏଇ ଦୁଇଟି ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ସଜାକୁ ନେଇ ଏ ତୁମୁଳ କାଣ୍ଡ ହୋଇଛି ଏବଂ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି କୁହାଯାଉଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଆମକୁ। ଏଇ ଦୁଇଟି ଗାଡ଼ିରେ ହିଁ ସେମାନେ ଅନେକ ସମୟରେ ଅନେକ ଏଇଭଳି ଅପରାଧ କରିଥାନ୍ତି। ବିଭିନ୍ନ ସ୍ଥାନରେ ଡରେଇବା ଧମକେଇବାଠୁ ଆରମ୍ଭ କରି ଲୋକମାନଙ୍କୁ ଭୟ ଦେଖାଇବା ପର୍ଯ୍ୟନ୍ତ ଏଇଭଳି କାମ ମଧ୍ୟ କରିଥାନ୍ତି। ଅନେକ ପୁରୁଣା ଥାନାରେ ମଧ୍ୟ ତାଙ୍କ ନାଁରେ ଏଭଳି ରେକର୍ଡ ସବୁ ଅଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ଅଟକ ଯଦି ବା ରଖାଯାଇଛି, କିନ୍ତୁ କିଛି ସମୟ ପରେ ପୋଲିସ ତାଙ୍କୁ କେଉଁଠି ନା କେଉଁଠି ଗିରଫ କରିବ ଏବଂ ଗିରଫ କରିସାରିଲା ପରେ ତାଙ୍କୁ କୋର୍ଟ ଚାଲାଣ କରିବ ଏବଂ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡରେ ଯେତେବେଳେ ତାଙ୍କୁ ଅଣାଯିବ, ଅନ୍ୟ କେଉଁ କେଉଁ ଘଟଣାରେ ଏହି ଦୁର୍ବୃତ୍ତମାନେ ସାମିଲ ଅଛନ୍ତି ଏବଂ ଅନ୍ୟ କେଉଁ କେଉଁ ଏଭଳି ଗୁଳିକାଣ୍ଡ କଥା କହିବା, ହତ୍ୟା କଥା କହିବା, ହତ୍ୟା ଉଦ୍ୟମ କଥା କହିବା, ଚୋରି କଥା କହିବା, ଏ କେଉଁ କେଉଁ ଅଭିଯୋଗରେ ସେମାନେ ଅଭିଯୁକ୍ତ ଅଛନ୍ତି, କେଉଁ କେଉଁ ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ରହିଛି, ଏହାର ସମ୍ପୂର୍ଣ୍ଣ ଚିଠା ବାହାର କରିବ କମିଶନରେଟ୍ ପୋଲିସ। ବର୍ତ୍ତମାନ ସମୟରେ ତମାଣ୍ଡୋ ଥାନାରେ ସ୍ଥାନୀୟ ଏସିପି ରଜତ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ପେଶାଲ ସ୍କ୍ୱାଡ
ନିହାତି ଭାବରେ ସୌମ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ, ଗାଡ଼ି ମଧ୍ୟ ଦେଖାଉଥିଲେ କିପରି ଅପରାଧିକ ଲୋକମାନେ ଗୁଳି ଚଳାଉଛନ୍ତି ଛୋଟ କାରଣ ଯୋଗୁଁ ଏବଂ ତାର ତଦନ୍ତ ମଧ୍ୟ ଆଗକୁ ପୋଲିସ କରିବେ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।